ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ବିଜେପି ପକ୍ଷରୁ ସଂକଳ୍ପ ପତ୍ର ଉନ୍ମୋଚିତ। ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ ନିର୍ବାଚନୀ ସଂକଳ୍ପ ପତ୍ର ଉନ୍ମୋଚିତ ସହିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ସାଂସଦ ପ୍ରାର୍ଥୀ ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ମୁଖପାତ୍ର ଅନିଲ କୁମାର ବିଶ୍ୱାଳ ଯୋଗଦେଇ ସଂକଳ୍ପ ପତ୍ର ଉନ୍ମୋଚନ କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ବିଜେପି ନେତା ଗୋଲ୍ଡି ଅଗରୱାଲ, ଦେବ ସିଂ, ସଞ୍ଜୟ ତିୱାରୀ, ସୁଶାନ୍ତ ପତି, ଅଜିତ ଜଲାନ, କମଲେଶ ଦୀକ୍ଷିତ ପ୍ରମୁଖଙ୍କ ସହିତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନିର୍ବାଚନୀ ସଂକଳ୍ପ ପତ୍ର ଉନ୍ମୋଚନ କରି ସବକା ବିକାଶର ବାର୍ତ୍ତା ଏହି ସଂକଳ୍ପ ପତ୍ର ମାଧ୍ୟମରେ ଆମେ ଉପସ୍ଥାପନା କରିଛୁ ବୋଲି ଶ୍ରୀ ବିଶ୍ୱାଳ କହିବା ସହିତ ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ପାଇଁ ଲୋକମାନଙ୍କୁ ଅବଗତ କରାଉଛୁ। ଚଳିତ ନିର୍ବାଚନରେ ଦୁଇଟି ପଦ୍ମଫୁଲ ଚିହ୍ନରେ ମୋହର ମାରି ଭାରତବର୍ଷର ତଥା ଓଡ଼ିଶାର ବିଜେପି ଶାସନ ଗଠନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ବୋଲି କହିଥିଲେ।
ଭାରତୀୟ ଜନତା ପାର୍ଟିର ଏ ସଂକଳ୍ପ ପତ୍ରରେ ଓଡ଼ିଆ ପିଲା କେମିତି ଏଇଠି ଓଡ଼ିଶାରେ ନିଯୁକ୍ତି ପାଇବେ, ଓଡ଼ିଆ ପିଲା କେମିତି ବାହାରକୁ ଦାଦନ ଯିବେ ନାହିଁ, ସେଥିପାଇଁ ଏ ସଂକଳ୍ପ ପତ୍ରରେ ଆମେ ବିକାଶର ଚିତ୍ର ରଖିଛୁ। 2 ବର୍ଷ ଭିତରେ 5 ଲକ୍ଷ ନିଯୁକ୍ତି, ପ୍ରଥମ ବର୍ଷରେ 65,000 ସରକାରୀ ନିଯୁକ୍ତି ପୂରଣ, ଏ ଆଜିର ଏହି ସଂକଳ୍ପ ପତ୍ରରେ ଉଲ୍ଲେଖିତ ଅଛି। ଏବଂ ଓଡ଼ିଆ ଏଣ୍ଟରପ୍ରିନର କେମିତି ତିଆରି ହେବେ? ଓଡ଼ିଶାରେ ଯେଉଁ ଶାସକ ବିଜୁ ଜନତା ଦଳ ଅଛି, ଗୋଟେ ବିଚିତ୍ର ସରକାର, ଓଡ଼ିଆ ବିରୋଧୀ ମାନସିକତା। ଏଠି ଓଡ଼ିଆ ଏଣ୍ଟରପ୍ରିନରକୁ ମାନଙ୍କୁ ହତ୍ୟା କରି ବାହାର ରାଜ୍ୟର ଏଣ୍ଟରପ୍ରିନର ମାନଙ୍କୁ, ବାହାର ରାଜ୍ୟର ଠିକାଦାର ମାନଙ୍କୁ, ବାହାର ରାଜ୍ୟର ବ୍ୟବସାୟୀ ମାନଙ୍କୁ ଏଠି ପ୍ରାଧାନ୍ୟ ଦିଆହେଉଛି। ଭାରତୀୟ ଜନତା ପାର୍ଟି ଏଠି କଥା ଗ୍ୟାରେଣ୍ଟି ଦେଉଛି, ଯଦି ବିଜେପିର ସରକାର ହେବ, ଏଠି ଓଡ଼ିଆ ଅର୍ଥନୀତିର ପୁନରୁତ୍ଥାନ ହେବ, ଓଡ଼ିଆ ଯୁବକମାନେ ଓଡ଼ିଶାରେ ବ୍ୟବସାୟ କରିବେ, ଓଡ଼ିଆ ଶିଳ୍ପପତି ତିଆରି ହେବେ। ଏକଥା ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି। ଯେଉଁଟା ବିଜୁ ଜନତା ଦଳର 25 ବର୍ଷର ପାପ ପେଡ଼ି ବିରୁଦ୍ଧରେ ଆମେ ଯେଉଁ ଚାର୍ଜସିଟ୍ ରୁଜୁ କରିଥିଲୁ, ତାର ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ବିଷୟ ରହିଲା। ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ଭରସା ବଢ଼ିଛି ଏବଂ ବିଜେପିର ସରକାର ହେଲେ ଓଡ଼ିଶାରେ ଲୋକମାନେ କ'ଣ ପାଇବେ, ଏ ପ୍ରସଙ୍ଗ ଆଜି ଲୋକମାନଙ୍କ ମନରେ ଅଛି। ଆମର ଏହି ନିର୍ବାଚନୀ ମ୍ୟାନିଫେଷ୍ଟୋ ଯେଉଁଟା ମୋଦି ଗ୍ୟାରେଣ୍ଟି, ଯେଉଁଟା ଗ୍ୟାରେଣ୍ଟି ମାନେ ପୁରା କରିବାର ଗ୍ୟାରେଣ୍ଟି, ଆମେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା ଲୋକମାନଙ୍କ ପାଇଁ ରଖିଛୁ। ଭାରତୀୟ ଜନତା ପାର୍ଟି ସରକାର ହେଲେ ଧାନ ଏମ୍ଏସ୍ପି ଯେଉଁଟା କୁଇଣ୍ଟାଲ ପିଛା 2200 ଅଛି, ବିଜୁ ଜନତା ଦଳ ସରକାର କଟନୀ ଛଟନୀ ଆଉ ଟାର୍ଗେଟ ଟୋକେନ୍ ଭିତରେ ଚାଷୀକୁ ହନ୍ତସନ୍ତ କରୁଛି। ସେଥିରୁ ଆମେ ଚାଷୀମାନଙ୍କୁ ମୁକ୍ତ ଦେବା ସହିତ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଚାଷୀମାନଙ୍କୁ ଦେବ। ଓଡ଼ିଶାରେ ବିଧବା ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତା ଇଏ 3000 ଟଙ୍କା ସର୍ବନିମ୍ନ କରାଯିବ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ 3500 ଟଙ୍କା ସେମାନଙ୍କୁ ଦିଆଯିବ। ଓଡ଼ିଶାରେ 2 ବର୍ଷ ଭିତରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ, ସମସ୍ତ ସରକାରୀ ଚାକିରି ପଦବୀ ପୂରଣ କରାଯିବ। ଆଜି ଓଡ଼ିଆ ଅସ୍ମିତାକୁ ନେଇ ସାରା ଓଡ଼ିଶା ଲୋକ ମନରେ ଗୋଟେ ପ୍ରଶ୍ନ ଅଛି, ଓଡ଼ିଶାର ନେତୃତ୍ୱ କିଏ ନେବ? ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶାର ନେତୃତ୍ୱ ଓଡ଼ିଆ ଲୋକ ନେବେ। ଏକଥା ଆମେ ସଂକଳ୍ପ ରଖିଛୁ ଯେ ଓଡ଼ିଶାର ଶାସନ ଓଡ଼ିଆ ଲୋକଙ୍କ ହାତରେ ରହିବ, ତାମିଲ ଅଫିସର ହାତରେ ରହିବ ନାହିଁ। ରତ୍ନଭଣ୍ଡାର ଯେଉଁଟା 24 ବର୍ଷର ସରକାର ଲୁଟପାଟ ହେଇଛି ବୋଲି ଲୋକ ଭାବୁଛନ୍ତି, ଆମେ ରତ୍ନଭଣ୍ଡାର ତଦନ୍ତ କରିବା ସହିତ ରତ୍ନଭଣ୍ଡାର ଚାବି ଖୋଲିବୁ। ଶ୍ରୀମନ୍ଦିର ତିନି ଦୁଆରକୁ ରାଜ୍ୟ ସରକାର ବନ୍ଦ କରି ରଖିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଶ୍ରୀମନ୍ଦିର ଚାରି ଦୁଆର, ମହାପ୍ରଭୁ ଜଗନ୍ନାଥଙ୍କ ଚାରି ଦୁଆର ଭକ୍ତମାନଙ୍କ ପାଇଁ ଖୋଲାଯିବ। ପଶ୍ଚିମ ଓଡ଼ିଶାରେ ଯେଉଁ ବୁଣାକାର ଭାଇମାନେ ଅଛନ୍ତି, କପା ଚାଷୀମାନେ ଅଛନ୍ତି, ସେମାନଙ୍କ ଅର୍ଥନୈତିକ ବିକାଶ ପାଇଁ ତିନୋଟି ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ ପଶ୍ଚିମ ଓଡ଼ିଶାରେ ସ୍ଥାପନା କରାଯିବ। ଏଭଳି ଅନେକ କିଛି କଥା ଆମର ଏଇ ସଂକଳ୍ପତ୍ରରେ ଅଛି। 5 ବର୍ଷ ଭିତରେ 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଆୟୁଷ୍ମାନ ଭାରତ ଯୋଜନାରେ 8 ଲକ୍ଷରୁ କମ୍ ରୋଜଗାର କରୁଥିବା ସମସ୍ତ ଲୋକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଓଡ଼ିଶାର ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ। ଆମେ ନୂଆପଡ଼ାରେ ଠିଆ ହେଇଛେ, ନୂଆପଡ଼ାରେ ମଧ୍ୟ ଗୋଟେ ମେଡ଼ିକାଲ କଲେଜ ହେବ, ଗୋଟେ ନର୍ସିଂ କଲେଜ ହେବ। ଏ ପ୍ରକାର ସଂକଳ୍ପ ପତ୍ରରେ ଆମେ ରଖିଛୁ। ଆଉ ଆପଣମାନେ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ମ୍ୟାନିଫେଷ୍ଟୋ ଆମେ ସବୁବେଳେ ପୂରଣ କରି ଦେଖିଛୁ। ଯେତେବେଳେ ଆମେ ନିର୍ବାଚନୀ ସଂକଳ୍ପ ପତ୍ର ଲେଖୁଥିଲୁ, ଯେ ଅଯୋଧ୍ୟାରେ ରାମ ମନ୍ଦିର ହେବ, କଂଗ୍ରେସ ଦଳ ହସୁଥିଲା। ଧାରା 370 ହଟେଇବୁ, ସେତେବେଳେ କଂଗ୍ରେସ ଦଳ ହସୁଥିଲା। କିନ୍ତୁ ଆମେ ଏକଥା ଦିନେ ନିର୍ବାଚନ ମାନିଫେଷ୍ଟୋରେ ଲେଖିଥିଲୁ। ଆଜି ଦିନରେ ଓଡ଼ିଶାର ନିର୍ବାଚନ ମାନିଫେଷ୍ଟୋ ଆମେ ଯେଉଁ କଥା ଲେଖିଛୁ, ଏହା ଆଗାମୀ ଦିନରେ ଆମେ କରିକି ଦେଖେଇବୁ। ଆଉ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ପାଇଁ ଏ ନିର୍ବାଚନୀ ସଂକଳ୍ପ ପତ୍ର ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେବ।
ନୂଆପଡ଼ା ଖଡ଼ିଆଳରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।